ନମସ୍କାର, ବ୍ରେକିଂ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ବିଜୟ। ବହୁଗ୍ରାମ ପୂର୍ବଗଛର ନୃସିଂହନାଥଙ୍କ ଦୋଳଯାତ୍ରା ଅନୁଷ୍ଠିତ ହୋଇଯାଇଛି। କଟକ ଜିଲ୍ଲା ବହୁଗ୍ରାମରେ ପୁରାତନ ନୃସିଂହ ମନ୍ଦିରର ଏହି ଦୋଳଯାତ୍ରା କାହିଁକି ପୁରାତନରୁ ଆରମ୍ଭ ହୋଇଆସିଛି। ଏହି ଦୋଳଯାତ୍ରାରେ ଆଖପାଖ ଅଞ୍ଚଳରୁ ବହୁ ଭକ୍ତଗଣ ସମାଗମ ହୋଇଥାନ୍ତି ଏବଂ ମେଣ୍ଢା କୁଡ଼ିଆ ପୋଡ଼ାଯାଏ। ଲୋକ ମାନସିକ କରି ଝାଡ଼ ବାଣରେ ଏଠି ମାନସିକ ବ୍ରତୀଧାରୀମାନେ ଝାଡ଼ ଏବଂ ବାଣ ଦେଇଥାନ୍ତି। ଲୋକମାନଙ୍କର ଅନେକ ଦୁଃଖ ଦୁର୍ଦ୍ଦଶା ଦୂର କରନ୍ତି ଏହି ନୃସିଂହନାଥ। କାହିଁ କେତେ କାଳରୁ ପୁରାତନ ପରମ୍ପରା ଅନୁସାରେ ଏଠି ଅନୁଷ୍ଠିତ ହୋଇଅଛି ନୃସିଂହଙ୍କର ଦୋଳଯାତ୍ରା। ତେବେ ଦେଖନ୍ତୁ, ଏହି ଦୋଳଯାତ୍ରା କିଭଳି ପରିଲକ୍ଷିତ ହେଉଛି ଏବଂ କେଉଁ କେଉଁ ସ୍ଥାନରୁ କ'ଣ କରାଯାଉଛି, ତା ଉପରେ ନଜର ପକାଇବା। ଗ୍ରାମରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ବ୍ରେକିଂ ନ୍ୟୁଜ୍ ଓଡ଼ିଆ।